ରିଲେସନ୍ ନଥିଲୁ, ଇଏ ଆଗରୁ ମୁଁ ଏତେ ରିଲେସନ୍ ଅଛି ମୁଁ।
ମୋର ଏବେ ବାହାରି ପଡ଼ିଲି ଟିକେ ମୋମୋ ଖାଇବା ପାଇଁ କି ତାଙ୍କର।
ବଟର ମସଲାଟା ବହୁତ ହି ଟେଷ୍ଟି ହେଇଛି।
ପୁରା ଚିକେନ ତ ଆକ୍ଚୁଆଲି କଣ କହୁଛୁ, ଚିକେନ ତରକାରୀ ଭଳିଆ ଦେଖାଯାଉଛି ମୋତେ।
ସେଇ ଶାନ୍ତି ହେବୁନି ବା, ତୁ ପୁଣି କାଇଁ ଫୁଲେଇ ହଉଛୁ?
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ନୂଆ ବ୍ଲଗ୍ ଆସିଲେ ପୁରା ଟୁଙ୍କିନା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ତ ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ନୂଆ ବ୍ଲଗ୍ ନେଇକିନା ଆସିଯାଇଛି। ତ ମୋତେ ରାହୁଲ ଏବେ ଫୋନ୍ କରିଥିଲେ, କହିଲେ କି ତାଙ୍କୁ ଆକ୍ଚୁଆଲି ମୋମୋ ଖାଇବା ପାଇଁକି ଇଚ୍ଛା ହେଉଛି। କେଜାଣି କ'ଣ ପାଇଁ ମୁଁ ଜାଣିନି, କାଲିଠୁ ଇଚ୍ଛା ହେଲାଣି ତାଙ୍କୁ ମୋମୋ ଖାଇବା ପାଇଁକି। ତ କହିଲେ କି ଚାଲ ଟିକେ ଯିବା, ମୋମୋ ଖାଇକିନା ଆସିବା। ଆଉ ମୋମୋ ଖାଇବେ ଆମମାନେ ଆକ୍ଚୁଆଲି ମୋମୋ ଖାଉ ଗୋଟେ ପୁରା ସ୍ପେଶିଆଲ୍ ଦୋକାନ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯେଉଁମାନେ ସବୁ ମୋମୋ ଲଭର୍ ଅଛନ୍ତି, ପ୍ଲିଜ୍ ସେଇ ଦୋକାନକୁ ଯାଆନ୍ତୁ, ଥରେ ଟେଷ୍ଟ କରନ୍ତୁ। ତାର ଏତେ ସୁନ୍ଦର ଟେଷ୍ଟ, ଆଉ ସେ ସବୁ ଭେରାଇଟିର ରଖିଛି ମୋମୋ, ସବୁ ଭେରାଇଟି। ଆଉ ତାର ସବୁ ମୋମୋର ଗୋଟେ ଟେଷ୍ଟ ଗୋଟେ ପୁରା ୟୁନିକ୍ ଟେଷ୍ଟ। ତ ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କି ମୋମୋ ଭଲ ଲାଗିଲା ନା ନାହିଁ। ମୁଁ ଜାଣିଛି ବି ଆପଣମାନଙ୍କୁ ମୋମୋ ବହୁତ ହି ପସନ୍ଦ ଆସିବ, କାହିଁକିନା ମୁଁ ତ ଯାଉଛି 3 ବର୍ଷ ହେଲାଣି ଖାଇବା ପାଇଁକି ସେଇଠି। ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଯିବା ଟିକେ ଆମ୍ବ୍ରୁ, ମୋର ଟିକେ କାମ ଅଛି। ଆକ୍ଚୁଆଲି କାଲି ମୋର ଗୋଟେ ସୁଟ୍ ଅଛି, ତାପାଇଁ ମୋତେ କିଛିଟା ଡ୍ରେସ୍ ଆଣିବାର ଥିଲା। ସେଠି ଯାଇନା କାମ ସାରିଲା ପରେ ରାହୁଲଙ୍କର ବି ଦୋକାନ କାମ ସରିଯାଇଥିବ, ତାପରେ ଆମେମାନେ ବାହାରିବା ମୋମୋ ଖାଇବା ପାଇଁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଏବେ ଚାଲନ୍ତୁ ଯିବା, ରେଡ଼ି ରେଡ଼ି ନା ବାହାରି ଯିବା। ବେଶୀ ଲେଟ୍ କଲେ ମୁଁ ଆପଣମାନଙ୍କୁ ମୋମୋ ସେଣ୍ଟର ଦେଖେଇ ପାରିବିନି। ଚାଲ। ତ ରାହୁଲ ମୋର ଏବେ ବାହାରି ପଡ଼ିଲୁ ଟିକେ ମୋମୋ ଖାଇବା ପାଇଁ କି ତାଙ୍କର ଆଜି ଇଚ୍ଛା ହେଉଛି ମୋମୋ ଖାଇବା ପାଇଁ। ଡାଲମା ହୋଟେଲ ପାଖକୁ ଯାଉଛୁ, ଆକ୍ଚୁଆଲି ସେଠି ବଢ଼ିଆ ହିଁ ମୋମୋ ମିଳେ। ଚାଲନ୍ତୁ ଏବେ ଯିବା। ତ ଆକ୍ଚୁଆଲି ଦୁର୍ଗା ପୂଜା ତ ସରିଲା, ଏବେ ଲକ୍ଷ୍ମୀ ପୂଜା ବୋଲି ଦେଖନ୍ତୁ କେମିତି ଭିଡ଼, ଖାଲି ମେଳା ଖାଲି ପଡ଼ିଛି, ମେଳାକୁ ଆଉ ମାଆଙ୍କର ମୂର୍ତ୍ତି ସବୁ ଜାଗାରେ ହିଁ ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ। ଲକ୍ଷ୍ମୀ ପୂଜା ଏମିତି ଧୁମଧାମରେ ମନା। ହଁ, ତ ପୁରା ଟାଇଟ୍ ନା? ତ ଆମମାନେ ବାସ୍ ନା ପହଞ୍ଚିଗଲୁ ମୋମୋ କ୍ୟାଫେରେ। ସେଟା ହେଉଛି ଆମର ଡାଲମା ହୋଟେଲ ସାଇଡ଼୍ରେ, ପୁରା ରିଲାଏନ୍ସ ଫ୍ରେଶ୍ ସାଇଡ଼୍ରେ। ଆଉ ଆଙ୍କ ମୋମୋ ଏତେ ହିଁ ଟେଷ୍ଟି। ସେ ଥରେ ଆମମାନେ ଆସିଥିଲୁ, ଶ୍ରିୟା ନା ରୁଟୁ ଧରିକି ଆମେ ଆସିଥିଲୁ।
ବହୁତ ଦିନ ତଳେ
ସେ ଏଇଠି କ'ଣ ଖାଇଛନ୍ତି ଯେ ଖାଲି ସେ ଗାଈ ହେଉଛନ୍ତି ସେଇଠି ଖାଇବା ମୋମୋ, ସେଇଠି ଖାଇବା।
ତୁ ଆଗରୁ ଖାଉଛୁ।
ହଁ।
ତୁ ଯେତେବେଳେ ତୁ ଯେତେବେଳେ ରିଲେସନ୍ ନଥିଲୁ, ଇଏ ଆଗରୁ ମୁଁ ଯେତେବେଳେ ରିଲେସନ୍ ଅଛି ମୁଁ।
ଚାଲନ୍ତୁ ଯିବା ଖାଇବା। ଚୋରଟା। ଆକ୍ଚୁଆଲି ସେ ଯାହା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେ ଆଇଟମଟା ତାଙ୍କର ନାହିଁ। ଯାହା ଅର୍ଡ଼ର କରିଥିଲ ଥିଲା କି ନାଇଁ? ସେ ଯାହା ଯାହା ଅଛି ସେଇଥିରେ ଏବେ ଆଡ଼ଜଷ୍ଟ କରିବେ। ଚାଲନ୍ତୁ ଯିବା। ସରିଯାଇଛି। ଆକ୍ଚୁଆଲି ମୁଁ ଯାଇଥିଲି ଡ୍ରେସ୍ ଆଣିବାକୁ। କେଉଁ ଅବସ୍ଥାରେ ଆଇଛି ଦେଖନ୍ତୁ। ମୁଁ ଯାଇଥିଲି ଡ୍ରେସ୍ ଆଣିବାକୁ, ସେ ମୋତେ ସେଇଠୁ ଉଠେଇକିନା ଆଣିଛନ୍ତି କି ଚାଲ ଯିବା ମୋମୋ ଖାଇକିନା ଆସିବା।
କହିଲା ମୋତେ ଭୋକ ହେଲାଣି, ମୁଁ ଖାଇବି, ମୁଁ
ତ ଚାଲନ୍ତୁ ଯିବା ଖାଇବା, ତାପରେ କଥା ହେବା। ତ ଆମ ଫ୍ରାଏଡ଼୍ ଚିକେନ୍ ଏବେ ପଳେଇ ଆସିଲା। ଆଉ ମୁଁ ଗୋଟେ କ'ଣ ଗୋଟେ ଦେଇଥିଲି ଅର୍ଡ଼ର, ହଁ, ତନ୍ଦୁରୀ ଚିକେନ୍, ସେଇଟା ଆସିନି ଏଯାଏଁ। ସେଇଟା ଆସିଲା ପରେ ଦେଖିବା, ଖାଇବା। ଏବେ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। କ'ଣ ବେଶୀ ବେଶୀ ପକାନି, ରାଗ ବେଶୀ ଖାଇବିନି। ସେଟା କ'ଣ? ନାଇଁ, ଏଇଟା କ'ଣ ଲାଲ ଫାଲ ଗୋଟେ କ'ଣ ଲେଖା ହେଇଛି।
ଚାଟ୍ ମସଲା।
ଓ ସରି, ଏବେ ବଟର ମସଲା ବି ପଳେଇଲା। ପୁରା ଚିକେନ୍ ତରକାରୀ ଭଳିଆ ହେଇଛି ପୁରା ଚିକେନ୍। ତ ଆକ୍ଚୁଆଲି କ'ଣ କହୁଛୁ, ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି ମୋତେ। ଟିକେ ଖାଇଲେ ଟିକେ ଦେଖିବା କେମିତି ଲାଗୁଛି।
ଚିକେନ୍ ବଟର ମସଲା।
ଚିକେନ୍ ବଟର ମସଲା ହଁ।
ଦେଖିବା କ'ଣ କେମିତି ଟେଷ୍ଟ।
ତାତିଛି। ସେ କହୁଛି ଖାଆନି, ତାତିଛି ରାହୁଲ। ଭଲ ଅଛି। ହଁ, ମୋର ଚାଲ ଖାଇବା, ଦେଖିବା କେମିତି କ'ଣ ହେଇଛି। ନିଜର ସଜେଇ ଦଉଛ, ମୋ ଖାଇବା।
ଆଉ ମୁଁ ଦେଇଛି। କ'ଣ? ଭଲ ଅଛି।
କୋକା କୋଲାଟା ନା?
ହୁଁ, ଏଇଟା ଚାଟ୍ ବଢ଼ିଆ ଲାଗୁଛି।
କୋଉ ବାବା?
ଆକ୍ଚୁଆଲି ବଟର ମସଲାଟା ବହୁତ ହି ଟେଷ୍ଟି ହେଇଛି। ଏଇଟା ବି ଟେଷ୍ଟି ହେଇଛି, ବଟ୍ ଏଇଟା ବି ବହୁତ ହି ଟେଷ୍ଟି ହେଇଛି। ବଢ଼ିଆ ହେଇଛି ନା?
ଏଇଟା ଭଲ ଅଛି।
ମାନେ ବେଷ୍ଟ ମୋମୋ ମିଳୁଛି ଏଠି, ବେଷ୍ଟ।
ଗ୍ଲାସ୍ ମାଗିଲେ କହୁଛନ୍ତି ଟଙ୍କାଟା ଲେଖା ଗ୍ଲାସ୍ ଦେଇଦିଅ। ଆକ୍ଚୁଆଲି ଏଠି ବେଷ୍ଟ ମୋମୋ ମିଳୁଛି। ଆଉ ବଟର ଚିକେନ୍ କ'ଣଟା, ବଟର ଚିକେନ୍, ହଁ, ବଟର ଚିକେନ୍ ମୋମୋଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଛି। ମୁଁ କାଇଁ ମଗାଉଥିଲି କେଜାଣି। ମାନେ ଯେମିତି ଚିକେନ୍, ଆମର ବଟର ଚିକେନ୍ ଖାଆନ୍ତିନି, ସେଇଭଳିଆ ଲାଗୁଛି। ଥରେ ଆସିକି ଏଥର ଟ୍ରାଏ କରନ୍ତୁ, ତାପରେ କୁହନ୍ତୁ ଛିଣ୍ଡୁ ନାହିଁ।
ଚାଟ୍ ମସଲାଟା ପକେଇକି ଖେଳ, ଆହୁରି ମଜା ଲାଗିବ।
ଆମର ବଢ଼ିଆ। ତା ସହିତ ଥମ୍ସଅପ୍ର ମଜା।
ଆପଣମାନେ ପ୍ରାଇସ୍ ଦେଖିପାରୁଥିବେ, କେତେ କମ୍ ପ୍ରାଇସ୍, ଆଉ ପ୍ରାଇସ୍ ୱାଇଜ୍ ଟେଷ୍ଟ ବହୁତ ହି ବଢ଼ିଆ।
ଚାଲ ଚାଲ, ସଂସ୍ଥା ଚାଲ। ହଁ।
ସେ ମିଠା ଯୋଉ ଚଟଣି ଯୋଉ ଦିଅ ନା?
ସିଏ ବନେଇକି ଦେବେ। ଏକ୍ସଟ୍ରା ନଉ ମିଠା କାଇଁ ହଉଛୁ? ତୁ କ'ଣ ଲଗାଉଛୁ ରେ? କପିରାଇଟ୍ କ'ଣ ଲଗାଉଛୁ? କ'ଣ କରୁଛୁ କ'ଣ?
ଆରେ, ମୁଁ ପୋଷ୍ଟ ସେୟାର କରୁଥିଲି। ଯେଉଁମାନେ ମୋ ଇନଷ୍ଟାଗ୍ରାମ ପୋଷ୍ଟ ଦେଖିନାହାନ୍ତି,
ତୁ ଯେତିକି ସମୟ ଠିଆ ହଉନୁ, ତା 10 ଡବଲ ହଲୁଛୁ ଗଞ୍ଜେଇ ଖାଇଲା ବେଳେ।
ଏକ୍ସରସାଇଜ କରୁଛି, ଏକ୍ସରସାଇଜ।
କ'ଣ ଏକ୍ସରସାଇଜ?
ହଲୁଛି।
ହଁ, ମୁଁ କହିବି କେମିତି ହଲିବାଟା ଏକ୍ସରସାଇଜ, ମୁଁ ତୋତେ କହୁଛି ରହ। ଶଳା କହିଲା ଏକ୍ସରସାଇଜ କରୁଛି।
ଆରେ, ମୁଁ
ସେଟା ଭଲ ନୁହଁ। ଠିଆ ହେଇକି ଯୋଉଠି ହେଇଠି ହଲୁଛୁ କ'ଣ? ଗୋଡ଼ ହଲଉଥିବୁ, ହାତ ହଲଉଥିବୁ।
ସ୍କିମ୍ କରିଦେବି।
ବ୍ଲଗରେ ପକଉ ତ ବହୁତ ଦେଖିବେନି ଏମିତି ଆଉ।
ଦଉନି କି ଦହିବରା?
ଆଉ ସ୍କିନ୍ ପକଉଛୁ।
ସେଟା ମୁଁ ନେଇକି ତମେ ଏକା କଥା।
ତୋର ଗୁଣ୍ଡି ଟିକେ ଅଧିକା ପଡ଼ିବ ନା? ଧୂଳି ଗୁଣ୍ଡି, ଧୂଳି ଗୁଣ୍ଡି ତା ଟିକେ ଅଧିକା ପଡ଼ିବ। ସେ ବନା ହେଉଛି ସ୍ପେଶାଲ ପାନ।
ହଁ, ଦହିବରା ଦେଇ।
ନାଇଁ ନାଇଁ, ବଡ଼ା ବଡ଼ା, ହଁ।
ତ ମୁଁ ତ ଏବେ ଆସିନା ତ ଘରେ ପହଞ୍ଚିଗଲିଣି। ଦେଖୁନାହାନ୍ତି କ'ଣ ହେଉଛି, ଚିକ୍ ଚିକ୍ ହେଉଛି ମାଡ଼େଇ। ତ ମୁଁ ତ ଏବେ ସିନା ଘରେ ପହଞ୍ଚି ଗଲିଣି, ଆଉ ରାହୁଲ ବି ତାଙ୍କ ଘରକୁ ପଳେଇଲେଣି। ଆଉ ମୁଁ ଆସିକି ଆଗ ଟିକେ ଫାଷ୍ଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଚା, ମାନେ ଆକ୍ଚୁଆଲି ମୁଁ ହେଉଛି ଚା ଲଭର। ମାନେ ମୁଁ ଏତେ ହିଁ ଚାହା ପିଏ ଦିନ ସାରା, ମାନେ ଲିମିଟ୍ ବାହାରେ। ମୁଁ ଆଉ ମୋ ବାବା ଦୁଇ ଜଣ ଯାକ ହିଁ ଆମେମାନେ ହେଉଛୁ ପୁରା ଟି ଲଭର। ତ ଏବେ ଚାଲନ୍ତୁ ଯିବା ଚାହା ଫାହା ଟିକେ, କି ବଢ଼ିଆ ଆସୁଛି, ଚା ଫା ଟିକେ ପିଇଦେବା। ତାପରେ ମୁଁ ଆମରୁରୁ କ'ଣ ଧରିକିନା ଆସିଛି କାଲି ସୁଟ୍ ପାଇଁକି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।
ଜାଣିଛୁ ନା, ଖାଲି ଏମିତି ମନ ଇଚ୍ଛା ଖୋଲି ପକଉଛୁ ତୁ।
ମତେ ବାଡ଼
ଖୋଲିଲି କେମିତି?
ହାତଟାକୁ ଧରିକି ପୁରା ଏମିତି ରଗଡ଼ି ଦଉଛି। କେତେବେଳେ
ଫୁଲେଇ କାହିଁ ହଉଛୁ ରେ?
ମୋ ଇଚ୍ଛା ଏଇଟା।
ମାନେ ଏବେ 2ଟା ଖଣ୍ଡେ ଖାଇକି ମାଡ଼ ଶାନ୍ତି ହେଲୁଣି। ହୁଁ, ଆଉ ଥରେ ଖାଇବାକୁ ଭାରି ଇଚ୍ଛା ହଉଛି। ହେଁ, ତୋ ଇଚ୍ଛା, ତୋ ଇଚ୍ଛା।
ଇଚ୍ଛା ହଉନି।
ହୁଁ, ଫୁଲେଇ ହବା ଛଡ଼େଇ ଦିଅ ରେ ଝିଅ। ସେଇ ଯୋଉ ବୋଦା ମୁହଁ କରନି ଏଠି।
କଚି।
ପୁଣି ଫୁଲେଇ ହେଲୁ। କରିଚି କଚି କ'ଣ ବେ? ଆଁ, ଫୁଲେଇ ଶଳା। ଏବେ ଖାଇଲୁ ମାଡ଼, ଭଲ ଲାଗିଲାନି ବୋଧେ, ଶାନ୍ତି ହେଲୁନି?
ନା।
ଆହୁରି ଦି ଚାରିଟା ଦରକାର। ସେ ମୁହଁ ବା ଏମିତି ମୁହଁ ଏଇ କରିକି ଏଇ ମାଡ଼ ଖାଉଛୁ ଏଠି।
ଶାନ୍ତି ହେଇନି ବା।
ସେଇ ଶାନ୍ତି ହେବୁନି ବା ତୁ। ପୁଣି କାଇଁ ଫୁଲେଇ ହଉଛୁ? କ'ଣ ଖାଉଛ? କ'ଣ ଖାଉଛ? ବାଇଗଣ ରୁଟି ସାଦା। ହଁ, ଏଇଠି ଆମର ଅରୁଆ, ଏଠି ଛେଳି ମୁଣ୍ଡ, ଏଇ ଯୋଉ ସରି ମାଛ ମୁଣ୍ଡ। ଏଇଟା କ'ଣଟା? ଏଇଟା ଚିକେନ କରିଟା ଗୋଟେ, ୟାର ତ ରୁଟି, ଆଉ ସେଟା ଅଣ୍ଡା ତଡ଼କା। ଆଉ ସିଏ ତ ବୋଦା ଖାଲି ଘାସ ଖାଇବ, କିଛି ଅସୁବିଧା ନାହିଁ। ଚାଲ ଆମେ ଖାଇଦେବା, ଲେଟ୍ କରିବାନି, ଦାବି ଦେବା, ଭୋକ କଲାଣି ଜୋରେ। ଚଲ। ଆରେ ଖାଉନୁ, ଲାଜ କାଇଁ କରୁଛୁ? ଏ ଝୋଳ ବହୁତ ଝୋଳ ଅଛି, ପ୍ରବଳ ଝୋଳ। ଗଡ଼େଇ ରଖିଛୁ ଆଉ ଦେଖୁଛୁ। ତାକୁ ଯାହା ପଚାରିବ କହିବ ମେ ନେଇ ଜାଣତା। ସେ ଟୋଟାଲି ମାନେ କିଛି ସେ ଜାଣିବନି, କିଛି ଜାଣିନି ସେ ଫଳର ମାନେ କ'ଣ, ସେ କିଛି ଜାଣିନି ସେ। ଭଲ ଭଲ ପାଠ ପଢ଼େ ତ ଏ ପିଲାଟା ମୁହଁ ଭଲସେ ତ। ଇଏ ପଢ଼ୁଛି ଆମର ଗୋଟେ ସ୍କୁଲରେ, ଆଉ ସେ ନା ସ୍କୁଲରେ ଆମେ ବି ପଢ଼ୁଥିଲୁ ତ ସେଠି ଆମେ ଇଏ କରିପାରିବୁନି। ଚାଲ ଖାଇଦେବା, ଲେଟ୍ କରିବାନି।
ତାହେଲେ ଆଜିର ଡେ ଏଇଠି ଶେଷ ହେଉଛି। ମୁଁ ଆଜି ଏତେ ଖାଇ ଦେଇଥିଲି ଯେ ମୋ ପେଟରେ ଜାଗା ବି ନାହିଁ ଖାଇବା ପାଇଁ, ସେଥିପାଇଁ ମୁଁ ଡିନରଟାକୁ ଆଜି ସ୍କିପ୍ କରିଛି। ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ହିଁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।